ମୁକ୍ତିଲାଭ ଅପେକ୍ଷାରେ ଲାଡ୍ଡୋ। ତେବେ ସତ୍ୟଭାମା ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଡ୍ଡୋ ମାଟିର ମଣିଷ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଉ ସୁଟିଂ ପାଇଁ ପୁରା ୟୁନିଟ୍ 25 ଦିନ ପର୍ଯ୍ୟନ୍ତ ନୟାଗଡ଼ ସହରରେ ଡେରା ପକାଇଥିଲେ। ତେବେ ୟୁନିଟ୍ରେ ନିର୍ମାତା, ନିର୍ଦ୍ଦେଶକ, କଳାକାର ଓ ଟେକ୍ନିସିଆନଙ୍କ ସମେତ ମୋଟ 75 ଜଣ ସଦସ୍ୟ ରହିଥିଲେ। ଦଶପଲ୍ଲା, ସିଂହପଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ସୁଟିଂଟି ସମ୍ପନ୍ନ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ଲାଡ୍ଡୋ ଫିଲ୍ମରେ, ମୋ ନାଁ ଶୁଭମ, ମୁଁ ଲାଡ୍ଡୋର କ୍ୟାରେକ୍ଟର ପ୍ଲେ କରୁଛି। ଆଉ ଏ ଫିଲ୍ମଟା ଆମେ ବହୁତ କଷ୍ଟ, ଏ ଜଙ୍ଗଲ ଭିତରେ ଯିଏ ରହିକି ସୁଟିଂ କରିଛି ସେ ନିଜେ ଜାଣିଥିବ ଜଙ୍ଗଲ ଭିତରେ ବଞ୍ଚିବା କେତେ କଷ୍ଟ। ଖାଇବା, ପିଇବା, ରହିବା ସବୁ ଜିନିଷରେ ଆମେ ପ୍ରୋବ୍ଲେମ୍ ଫେସ୍ କରିକି ମଧ୍ୟ ଆମେ କାମ କରୁଛୁ। କାହିଁକି କରୁଛୁ? ଆପଣମାନଙ୍କ ପାଇଁ କରୁଛୁ। ଯେହେତୁ ଦର୍ଶକମାନଙ୍କ ମନୋରଞ୍ଜନ ଆମେ କିପରି ଭାବରେ ପହଞ୍ଚି ପାରିବା। ଆପଣମାନେ ଯେଉଁ 100 କିମ୍ବା 200 କି 300 ଟଙ୍କା ଦେଇ ଯେଉଁ ଫିଲ୍ମ ହଲ୍କୁ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଆଉ ତାହାର ମୂଲ୍ୟ ଉଠେଇକି ଯାଆନ୍ତୁ, ଏଣ୍ଟରଟେନମେଣ୍ଟ କରିକି ଆପଣ ଯାଆନ୍ତୁ। ଆମର ଏହାର ଡାଇରେକ୍ଟର ଅଛନ୍ତି ସନ୍ତୋଷ ବିଶ୍ୱାଳ, ଆସିଷ୍ଟାଣ୍ଟ ଅଛନ୍ତି ବାବୁ ଭାଇ, ଆଉ ଏହାର ରାବଣ କ୍ୟାରେକ୍ଟର ପ୍ଲେ କରିଛନ୍ତି ସୁଶାନ୍ତ କୁମାର ନାୟକ। ଆଉ ଭଲ ଆମର ଟିଲୁ ଭାଇ, କେକେ, ସୋମୁ ବାବୁ, ଆଉ ଏମିତି ବହୁତ ସିନିୟର ଆର୍ଟିଷ୍ଟ ଆମ ସହିତ କାମ କରୁଛନ୍ତି। ଆଉ ବହୁତ କୋଅପରେଟିଭ୍ ଆଉ ହନେଷ୍ଟଲି ଭାବରେ ଆମେ କାମ କରିଛୁ ଆପଣମାନଙ୍କ ପାଇଁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ତେବେ ଲାଡ୍ଡୋ କେବଳ ଏକ ମନୋରଞ୍ଜନ ଧର୍ମୀ ସିନେମା ନୁହେଁ, ଏଥିରେ ସମାଜ ପାଇଁ ରହିଛି ଅନେକ ବାର୍ତ୍ତା। ଆଉ ଚଳଚ୍ଚିତ୍ରର କାହାଣୀ ଓ ଚିତ୍ରନାଟ୍ୟ ରଚନା ସାଙ୍ଗକୁ ନାୟକ ଭୂମିକାରେ ଅଛନ୍ତି ଶୁଭମ ସାଗର, ଆଉ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଆର୍ଲିନ ଅଙ୍କିତା। ତେବେ ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, କେକେ, ଉଦିତ ଗୁରୁ, ବଡ଼ ଭାଇ ଓ ରାଜଶ୍ରୀ। ତେବେ ଲାଡ୍ଡୋର ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ। ବିଜୟ ରାଉଳ ସଂଳାପ ଲେଖିଥିବା ବେଳେ ଏଥିରେ ସଙ୍ଗୀତ ଦେଇଛନ୍ତି ସୋମେଶ ଶତପଥୀ। ଡକ୍ଟର ନିର୍ମଳ ନାୟକ ଓ ଜେପି ୱାର୍ଡସ୍ମିଥଙ୍କ ଗୀତରେ କଣ୍ଠଦାନ କରିଛନ୍ତି କୁଲଦୀପ, ଅନନ୍ୟା, ଶ୍ରୀତମ ନନ୍ଦ, ଗୌରବ ଆନନ୍ଦ, ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆ। ନୃତ୍ୟ ନିର୍ଦ୍ଦେଶନାରେ ଅଛନ୍ତି ବିଦୁ। ତେବେ ଏହା ଏକ ବ୍ୟୟବହୁଳ ସିନେମା ହୋଇଥିବା ବେଳେ ସୁଟିଂରେ କୌଣସି ପ୍ରକାର ଊଣା କରାଯାଇନଥିବା ଏହାର ନିର୍ଦ୍ଦେଶକ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଆସୁଛି ଲାଡ୍ଡୋ, ଆଉ ଏହା ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟିବ ବୋଲି ଆଶା କରାଯାଉଛି।